ଏସିପି ର ନମ୍ବର ଦିଅ, ଆମେ ଏସିପିଙ୍କ ସହିତ କଥା ହବୁ। ମୁଁ ଆପଣ ମୀନାକ୍ଷୀ ଅବସ୍ଥି, ଯିଏ ମେନକା ଗାନ୍ଧୀଙ୍କର ଏଇଠି କଥା ହେଇଥିଲେ ଯଦି ଆପଣ ଜାଣିଥିବେ ସାର୍, ଇନଭେଷ୍ଟିଗେସନ ସାର୍, କ'ଣ ଇନଭେଷ୍ଟିଗେସନ ଆମେ ସେଇଟା ଜାଣିବୁ, କାହାକୁ ପଚାରିଛନ୍ତି
କିଏ କହିଲେ? ହଁ, ମୁଁ କଥା ହେଇଥିଲି, ହଁ।
ସାର୍,
କ'ଣ ସେଇଟା ଆମେ ଜାଣିବାକୁ
ମୁଁ
ଆପଣ ଫୁଟେଜ
ଚାହୁଁଛୁ।
ଇନଭେଷ୍ଟିଗେସନ ଯିଏ କରୁଛନ୍ତି ଆଇଓ ସହିତ ମୁଁ କଥା ହେଇଛି, ଫର୍ଦର ମଧ୍ୟ ମୁଁ କଥା ହେଇଯାଉଛି।
ଆପଣ ସାର୍ ମ୍ୟାଡାମଙ୍କ ସାର୍, ଟିକେ ଶୁଣନ୍ତୁ, ଆପଣ ମ୍ୟାଡାମକୁ କହିଛନ୍ତି ନା? ଆପଣଙ୍କୁ ତ କହିନାହାନ୍ତି ଫର୍ମାଲିଟି
ଠିକ୍
ସାର୍, ଖାଲି ଗୋଟେ ୱାର୍ଡ
ଫର୍ମାଲିଟି
ଅଛି, ମୁଁ ଏବେ ଆସୁଛନ୍ତି।
ଇନଭେଷ୍ଟିଗେସନ।
କାହିଁକି ଦଉନାହାନ୍ତି ଫୁଟେଜ?
ସାର୍, କଣ ଖାଲି କଥା ଏମିତି ଚାଲିଥିବ?
କାହିଁକି ଦଉନାହାନ୍ତି ସାର୍?
ଏତେ
ଫୁଟେଜ କାହିଁକି ଦଉନାହାନ୍ତି?
କ'ଣ କହିଲେ?
ପ୍ରୁଫ ଦେଇ ସାରିଲା ପରେ ବି କଣ ସାର୍ ଏମିତି ଖାଲି କଥା ଆଗକୁ ବଢେଇ ଚାଲିଥିବ?
ଆଉ
ଆପଣ କଥା ହଉଥିବେ, ଆମେ କଥା ହଉଥିବୁ, କିଛି ପ୍ରୁଫ
ଆମ ପାଖରେ ମାସକର ଫୁଟେଜ ଦେଖିବା ପାଇଁ ଟାଇମ ନାହିଁ ସାର୍, ବସିକି
କୁକୁରଙ୍କ କାମ
ସାର୍, ଏଇ ଗୋଟେ ଇନସିଡେଣ୍ଟରେ ପୁରା ଓଡ଼ିଶାରେ ସେମିତି ମରା ହବ?
ଆମେ ତାକୁ ଛାଡ଼ିକି ଆକୁ ହିଁ କାମ କରିବୁ।
Who will be responsible?
ସବୁ ଜାଗାରେ ମରା ବି ହେଲାଣି, ସାହସ ହେଲାଣି, ସମସ୍ତଙ୍କର ସାହସ ପାଇଲେଣି ଅବଶ୍ୟ।
ମ୍ୟାଡ଼ାମ୍, ମୁଁ ଗୋଟେ କ୍ୱେଶ୍ଚନ୍ ସାର୍, ଆପଣଙ୍କୁ ଏ କେସ୍ର ଡିଟେଲ୍ସ ବିଷୟରେ ଏବେ ଯାଏଁ କ'ଣ ଜଣାଅଛି, ମୋତେ ଟିକେ କହିପାରିବେ?
ଡିଟେଲ୍ସ ଯୋଉଟା ତଦନ୍ତ ଚାଲିଛି ସେ ବାବଦରେ ସିସିଟିଭି ଫୁଟେଜ, ତାର ଏ ଯୋଉ ଚିକେନ ମୁଣ୍ଡ ସେଗୁଡ଼ା ମଧ୍ୟ ପଠା ହେଇଛି ଏସ୍ଏଫ୍ଏସ୍ଏଲ୍କୁ।
ସାର୍, ମୋତେ ଡିଟେଲ୍ସ କୁହନ୍ତୁ। ସାର୍, ଆପଣ କେତେଟା କୁକୁର ମରିଛନ୍ତି ଜାଣିଛନ୍ତି?
ସାର୍, ଫର୍ଦର ଆସିଲେ ତା ଫଲୋଅପ୍ଟା ତ କରାଯିବ।
ଆଉ କୋଉ କୋଉ ଏରିଆରେ ଜାଣିଛନ୍ତି? ନା ସାର୍, 2 ମାସ ହେଇଗଲାଣି।
Sir, ଏଇଟା ଏମିତି ଚାଲିଥିବ ସାର୍।
ମ୍ୟାଡ଼ାମ୍, ମୋତେ ଜାଣିବାର ଅଛି
ଚାଲିଥିବ କାହିଁକି?
ଇନଭେଷ୍ଟିଗେସନଟା ମାସାଧିକ କାଳ।
ସାର୍ କ'ଣ ଜାଣିଛନ୍ତି। କୋଉ କୋଉ ଏରିଆରେ କେତେଟା କୁକୁର ମରିଛନ୍ତି ଆପଣ ଜାଣିଛନ୍ତି? ଏବେ ଯାଏଁ କେତେଟା କୁକୁର ମରିଛନ୍ତି ଜାଣିଛନ୍ତି?
ନାଇଁ, ଯେତେଟା ଆପଣ ଅଭିଯୋଗ କରିଛନ୍ତି ସେ ଅନୁସାରେ କୋଉଠି କୋଉଠି ଅଛି ତା
ଆପଣ କୁହନ୍ତୁ ସାର୍।
Sir, 2 months ରେ କଣ
photo
ଆପଣ କଣ ଇନକ୍ୱାରି
ଇନଭେଷ୍ଟିଗେସନ 2
ମଧ୍ୟ ଠିକ୍ ଅଛି।
କରୁଛନ୍ତି?
ମନ୍ଥରେ, 3 ମନ୍ଥରେ କଣ ଇନଭେଷ୍ଟିଗେସନ?
ନାଇଁ, ତଦନ୍ତ ମୁଁ ଯାହାକୁ
ଆମର କ୍ୱେଶ୍ଚନ ହେଲା ସାର୍, ଆପଣ ଏ କେସ୍ ବିଷୟରେ ଆପଣ କେତେ ଦୂର ଜାଣିଛନ୍ତି, ଆମେ ସେଇଟା ପଚାରୁଛୁ।
ଆମର ଏୟାରପୋର୍ଟ ଅଫିସ, ଏୟାରପୋର୍ଟ ଥାନାରେ ଯିଏ ତଦନ୍ତ କରୁଛନ୍ତି ତାଙ୍କ ସହିତ ମୁଁ ଡିସ୍କସନ୍ ମଧ୍ୟ କରିଛି।
ଆପଣ କେତେ ଦୂର?
ଆଇସି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି।
ସାର୍, ଖାଲି ଡିସ୍କସନ
ସାର୍, ଆମେ ଖାଲି ଶୁଣୁଛୁ, ଆମେ ଜାଣିପାରୁନୁ ଆପଣ କଣ ଡିସ୍କସନ କରୁଛନ୍ତି।
ଏବଂ ଫଲୋଅପ୍ କ'ଣ କରାଯିବ ସେଟା ମଧ୍ୟ ମୁଁ କହିଛି। ମୁଁ ଏୟାରପୋର୍ଟରେ ଅଛି, ବ୍ୟସ୍ତ
ନାଇଁ ସାର୍, ସେଇଟା ସାର୍ ଶୁଣନ୍ତୁ ସାର୍, ନେକ୍ସଟ ଟାଇମ୍ ବହୁତ ବଡ଼ ପ୍ରୋବ୍ଲେମ ହବ ସାର୍, ନେକ୍ସଟ ଟାଇମ୍ ବହୁତ ବଡ଼ ପ୍ରୋବ୍ଲେମ ହବ।
ଇନଭେଷ୍ଟିଗେସନ ସାର୍, ଇନଭେଷ୍ଟିଗେସନଟା କ'ଣ ଚାଲିଛି ଆମେ ସେଇଟା ଜାଣିବାକୁ ଚାହୁଁଛୁ।
ଆରେ ମୁଁ କହିଛି ତଦନ୍ତ କରା ଚାଲିଛି।
କେତେ ଦୂର? ଆପଣ ଗୋଟେ ଡେଟ୍ କୁହନ୍ତୁ, ଆମେ ନେକ୍ସଟ ଆସିବୁ ସେତିକି ବେଳେ। ସାର୍, ଆପଣ ଗୋଟେ ଡେଟ୍ କୁହନ୍ତୁ ଯେ ଆମେ ସେଇଦିନ ଆସିବୁ, ଆମେ ଟିକେ ଜାଣିପାରିବୁ। ଦିନ ଆସିବୁ, ଆମକୁ ଗୋଟେ ଡେଟ୍ ଦିଅନ୍ତୁ।
ସେଇଟା ବି ସାର୍ ଗୋଟେ କେସ୍। ଆପଣ ଖାଲି କହିଲେ କେମିତି ହବ?
ଆରେ ଏଟା ଖୋଲ।
7 ଦିନ ପରେ, 7 ଦିନ ପରେ, 4 ଦିନ ପରେ କେବେ ଆସିବୁ ଆମେ? ଆପଣ ଯେବେ କହିବେ ଆମେ ସେବେ ଆସିବୁ। 4 ଦିନ ପରେ, 7 ଦିନ ପରେ, 5 ଦିନ ପରେ।
ସାର୍, ଏଇଟା ସୁପ୍ରିମ କୋର୍ଟର order sir, supreme court order. Feeders ମାନେ ଖାଇବାକୁ ଦେଇପାରିବେ ଆଉ ଆପଣଙ୍କୁ ସେଫ୍ଟି, ଆପଣ ସେଫ୍ଟି କରିବେ ତାକୁ, ଆନିମଲକୁ ସେଫ୍ଟି ଦରକାର ଆମର।
ଆମେ କେବେ
କାହିଁକି କରିବେନି ସାର୍ ଆପଣ?
ଆମେ କଣ ପାଇଁ
କଣ ପାଇଁ କରିବେନି ସାର୍?
ସେଇଥିପାଇଁ ଚାଲିଛି।
କଣ ଚାଲିଛି ସାର୍?
କଣ ଚାଲିଛି?
3 ମାସ ହେଲାଣି, କଣ ଚାଲିଛି ସାର୍? ଆପଣଙ୍କୁ ହେଇଥିଲେ, ଆପଣଙ୍କୁ ଯଦି ହେଇଥାନ୍ତେ, ପିଲା ଛୁଆ ହେଇଥାନ୍ତେ ସାର୍, ଆପଣଙ୍କୁ ଯଦି ହେଇଥାନ୍ତେ କଣ କରିଥାନ୍ତେ
ସାର୍, ଆପଣ ଆମକୁ ଗୋଟେ କ୍ୱେଶ୍ଚନ କୁହନ୍ତୁ
ସାର୍? ଆମର କିଛି କାମ ଧନ୍ଦା ନାହିଁ ସାର୍, ଆମର କିଛି କାମ ଧନ୍ଦା ନାହିଁ,
ଆମକୁ ଗୋଟେ ଡେଟ୍ ଦିଅନ୍ତୁ, ଆମେ ସେଇ ଡେଟ୍ରେ ଆସିବୁ।
ସାର୍, ଗୋଟେ ମିନିଟ୍ ସାର୍, ଆପଣ
ଆମର କିଛି କାମ ଧନ୍ଦା ନାହିଁ।
ଆମେ ଗୋଟେ ଡେଟ୍ ଚାହୁଁଛୁ ଆମେ।
ସିସିଟିଭି ଫୁଟେଜଟା କେବେ ମିଳିବ ସାର୍?
ଆପଣ ଯୋଉ ଡେଟ୍ କହିବେ ଆମେ ସେଇ ଡେଟ୍ରେ ଆସିକି ଏଠି ପହଞ୍ଚିବୁ।
ଆପଣ ମ୍ୟାଡମକୁ ମନା କରିଦେଲେ ଆମେ ଦେଇପାରିବୁନି।
ଆରେ ଆସୁନ ତଳକୁ।
ସାର୍, ସିସିଟିଭି ଫୁଟେଜ ଆମକୁ କେବେ ମିଳିବ
ସିସିଟିଭି ଫୁଟେଜ ଯାହା
ଆମେ
ସାର୍?
ନାଇଁ
ଆପଣ
ପ୍ରୋସିଜର ଅଛି ସେଇଟା
ସାର୍, ଆପଣ
ନାଇଁ
ଅନୁସାରେ କରିବ।
ତାକୁ କହିଲେନି ସାର୍,
ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ।
ସେମିତି
ଆପଣ ତାକୁ କହିଲେନି।
ସାର୍, ପ୍ରୋସିଜର ଅଛି ବୋଲି ତ ଆପଣ କହିଲେ ନା ଆମେ ହାର୍ଡ ଡିସ୍କଟା କିଣିଲୁ।
ମୁଁ କହିପାରିବିନି।
ନ କହିଥିଲେ ଆମେ କେମିତି କିଣିଥାନ୍ତୁ?
ନା, ଆମର ଭ୍ୟାଲ୍ୟୁ ନାହିଁ, ମନିର କିଛି ଭ୍ୟାଲ୍ୟୁ ନାହିଁ।
କୋଉ ଶୁଣନ୍ତୁ, ଇନଭେଷ୍ଟିଗେସନର କ'ଣଟା ପ୍ରୋସିଜର ଅଛି
ଆପଣ କହିଲେ ବୋଲି, ଆପଣ ନାଇଁ, ଯଦି ପ୍ରୋସିଜର ଥିଲା ଆପଣ ଜାଣିକି କହିଲେନି।
ନାଇଁ, ଆପଣ କହିଲେନି ସାର୍
ସେଇଟା। ଠିକ୍
ଆପଣ ଯଦି ଜାଣିଥିଲେ
ପ୍ରୋସିଜର, ଆପଣ କହିଲେନି
ଅଛି ମ୍ୟାଡ଼ାମ, ମୁଁ ଦେଖୁଛି କ'ଣ ହେବ।
ସାର୍, ଦେଖିବେ କଣ?
ନା, ଆପଣ କିଛି କହିବେନି।
କେତେ ଦିନ ଏମିତି ଦେଖିବେ?
ନେକ୍ସଟ ଟାଇମ୍ ସାର୍ ବହୁତ ବଡ଼ ହବ sir. Next time sir, you will be responsible for all this thing sir.
procedure ଜାଣିନାହାନ୍ତି, investigation କରୁଛନ୍ତି।
ବହୁତ ହେଇଗଲା ସାର୍, ଆମେ ଆଉ କ୍ରୁଏଲ୍ଟି ରହିବୁନି।
ଫୁଟେଜ ଦରକାର।
ବହୁତ ହେଇଗଲା କ୍ରୁଏଲ୍ଟି ସାର୍, ଆଉ କ୍ରୁଏଲ୍ଟି ହବନି ସାର୍ ଏଠି।
ଆରେ ତମେ ପ୍ରୋସିଜର ଜାଣିନ, ତମେ କହିଲ ଯେ ହାର୍ଡ ଡିସ୍କଟା କିଣିଦିଅ। କୋଉ ଭଳିଆ ତମେ ଇନଭେଷ୍ଟିଗେସନ କରୁଛ?
ଖାଲି ଇନଭେଷ୍ଟିଗେସନ ଇନଭେଷ୍ଟିଗେସନ ଗୋଟେ ୱାର୍ଡ ଶୁଣୁଛନ୍ତି ମଣିଷ ବିରକ୍ତ ହେଇଗଲାଣି।
କିଛି ନାହିଁ ସାର୍, କାନୁନ ଲ ସିଷ୍ଟମ କିଛି ନାହିଁ ସାର୍ ଓଡ଼ିଶାରେ, ଜିରୋ ପୁରା ଲ ସିଷ୍ଟମ।
କଲୋନୀ ଭିତରେ 30ଟା କୁକୁର ଥିଲେ ଆଇଏମ୍ଡି କଲୋନୀ ଭିତରେ। ତାଙ୍କୁ ବାହାର କରିଲେ, ତାପରେ ସେମାନଙ୍କୁ ବିଷ ଦେଇକି ମରା ଦିଆଗଲା। ତାପରେ ଏମିତି ଆମେ ତାଙ୍କୁ ସବୁ କ୍ଲୁ ଦେଇ ଚାଲିଛୁ। ଆମେ ଏଠି ସମସ୍ତେ କଥା ହଉ ସବୁ ଗାର୍ଡ଼ମାନଙ୍କ ସହିତ। ତାପରେ ସେ ଗାର୍ଡ଼ମାନେ କିଛି କିଛି କୁହନ୍ତି କି ହଁ, ଏଠିକାର ଅଥରିଟି ଇନଭଲ୍ଭ ଅଛନ୍ତି, ସିକ୍ରେଟ୍ ମିଶନ ଏଇଟା, ତାଙ୍କୁ ମରାଯାଉଛି। ଏସବୁ ଡିଟେଲ୍ସ ସେମାନେ ଦିଅନ୍ତି। ଆମେ ତାଙ୍କୁ ରେକର୍ଡ଼ କରିକି ଆଣିକି ଦେଇଛୁ।
ଫିଡର୍ସ ମାନେ ଖାଇବାକୁ ଦେଇପାରିବେ ଆଉ ଲ ହିସାବରେ କୋଉ ବି ଆନିମଲ୍ସକୁ ଆପଣ ଏମିତି କ୍ରୁଏଲ୍ଟି ମାରିପାରିବେନି। ଆମର ଫାର୍ଷ୍ଟ ଦାବି ହେଉଛି ଯୋଉ ଯିଏ ଅଛନ୍ତି କଲପ୍ରିଟ୍, ତାଙ୍କୁ ଧରନ୍ତୁ, ତାଙ୍କୁ ପନିଶମେଣ୍ଟ ଦିଅନ୍ତୁ।
27thରେ ମୁଁ ଫର୍ଷ୍ଟ ଯେତେବେଳେ ୱାର୍କ ପାଇଁ ଆସିଥିଲି, ସେଇ ଟାଇମ୍ରେ ମୁଁ ଦେଖିଲି ପମ୍ପ ହାଉସ୍ ସାଇଡ଼୍ରେ ଚାରିଟା କୁକୁର ମରିକି ପଡ଼ିଥିଲେ। ହେଲ୍ଦି ଡଗ୍ସ ଥିଲେ, କିଛି ଅସୁବିଧା ନଥିଲା। ସେମାନେ ଯେମିତି ଥିଲେ ତାଙ୍କୁ ଦେଖିକି ଜଣାପଡ଼ୁଥିଲା ସେମାନେ କ'ଣ ଗୋଟେ ଖାଇକି ମରିକି ପଡ଼ିଛନ୍ତି। ତାପରେ ଆମେ ଯେତେବେଳେ ପଚରା ପଚରି କଲୁ, ଆମକୁ ଜଣେ ଫିଡର କହିଲେ କି ଏଇଠି କୁକୁରମାନଙ୍କୁ କୁକୁଡ଼ା ମୁଣ୍ଡରେ ବିଷ ଦିଆହେଇକି ତାଙ୍କୁ ମରା ହେଉଛି। ତାପରେ ମୁଁ ଆସିକି ଏଫଆଇଆର୍ ଲଜ୍ କଲି 27thରେ। ପୋଲିସ ଆକ୍ସେପ୍ଟ କଲାନି, ହଁ ହଁ କହିକି ଛାଡ଼ିଦେଲେ। ତାପରେ ମୁଁ ପୁଣି ଆସିଲି 30thରେ ଆଉ ଥରେ ଦେବା ପାଇଁ। This is April 27th, April 30thରେ ମୁଁ ପୁଣି ଥରେ ଆସିକି ଆଉ ଥରେ ଦେଲି। ତାପରେ ସେମାନେ 2-3 ଦିନ ପରେ ତାର କପି ବନେଇକି ରିସିଭିଂ କପି ମୋତେ ଦେଲେ। ତାପରେ ଆମେ ଏଭ୍ରି ଡେ ଆସୁ, କାରଣ ସେ ଲୋକ ତାପରେ ଆସିକି ବାର ବାର ପକେଇ ଚାଲିଲା। ଆମେ ଆସିକି ଉଠେଇକି ନେଇକି ତାକୁ ପୋତିବାକୁ ଷ୍ଟାର୍ଟ କଲୁ। ତାପରେ ଆମେ ପୁଲିସକୁ ଆଣିକି ଦେଲୁ କି ସାର୍ ଦେଖନ୍ତୁ, ଏମିତି ପଡ଼ୁଛି, ସାର୍ ରିସିଭ୍ କରନ୍ତୁ, ୟାକୁ ଟେଷ୍ଟ ପାଇଁ ପଠାନ୍ତୁ। ପଠେଇଲେନି। 2 ୱିକ୍ସ ପରେ ବାଇ that time ଆହୁରି ଆହୁରି ସେଇ ଯାଏଁକେ 50ଟା କୁକୁର ମରିଯାଇଥିଲେ। ତା ଆଗରୁ ମରିଯାଇଥିଲେ 30ଟା, ତାପରେ ଆହୁରି ଏମିତି 10 10 ହେଇକି ଅଲଗା ଅଲଗା ଏରିଆଜରେ ମରିବା ଷ୍ଟାର୍ଟ ହେଲେ। ତାପରେ ଯାଇକି ସେମାନେ କହିଲେ ହଉ, ୟା ପରେ କିଏ ମଲେ ଆମେମାନେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ। ଆଉ ଏଇଟା ହେଉଛି ମିଡ୍ ମେ କଥା ମୁଁ କହୁଛି। ସେଇ ଯାଏଁକେ ଆମେମାନେ ଡେଲି ରାତିରେ ଆସୁ, ରାତି 10ଟାରୁ 12ଟା ଯାଏଁ ଏଇଠି ବସୁ, ପୁରା ସର୍ଭେ କରୁ। ମୁଁ, ଏ ମ୍ୟାଡ଼ାମ୍, ସେପଟେ ଜଣେ ଅଛନ୍ତି, ଆମେ ଆସିକି ସବୁବେଳେ ଏଠି ସର୍ଭେ କରୁ ତାକି ଆମକୁ ଦେଖାଯାଉ।
ଇନଫ୍ୟାକ୍ଟ ଆମକୁ ଗୋଟେ ରାତିରେ ଯିଏ ଆସିକି ପକଉଥିଲା, ବାଇକ୍ରେ ଦୁଇଟା ପିଲା ଆସିକି ପକଉଥିଲେ, ଆମେ ତାଙ୍କୁ ଦେଖିଲୁ। ତାର ଡିଟେଲ୍ସ ଆମେ ପୋଲିସକୁ ଦେଲୁ। ସେମାନେ ଯାଇକି କ୍ୟାମେରା ସର୍ଚ୍ଚ କଲେ, ବଟ୍ ଆପାରେଣ୍ଟଲି ତାଙ୍କୁ ସେ କ୍ୟାମେରାରେ ନମ୍ବରଟା ବହୁତ ପିକ୍ସେଲେଟ୍ ହେଇକି ଦେଖାଗଲାନି। ତାପରେ ଆମେ ଯେଉଁ ଯେଉଁ ଡେଜ୍ରେ ଆମେ ଆସିକି ଦେଖୁ କି ଆସିକି ଏଠି ଚିକେନ୍ ମୁଣ୍ଡଟା ପଡ଼ିଛି, କୁକୁଡ଼ା ମୁଣ୍ଡ, ସେଇ ଟାଇମିଂ ଆଉ ଡେଜ୍ ବି ଆମେ ତାଙ୍କୁ ଦେଲୁ। ତା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ ବି କଲୁ କି CCTV footage ଯେଉଁ ସେ ଗୋଟେ ଜାଗାରେ ଅଛି, ତାକୁ ଆଣିକି ଆସନ୍ତୁ। ତାପରେ ସେମାନେ ଆମକୁ କହିଲେ କି ଆମ ପାଖରେ ସେତିକି ସ୍ପେସ୍ ନାହିଁ, ମତଲବ ହାର୍ଡ଼ ଡ୍ରାଇଭ୍ ସ୍ପେସ୍। ତ ଆମେ ତାଙ୍କୁ ଗୋଟେ ହାର୍ଡ଼ ଡ୍ରାଇଭ୍ 7000 ରୁପିଜ୍ର କିଣିକି ବି ଦିଆହେଲା। ତାପରେ ସେ କହିଲେ, ଆପଣ କାହିଁ କିଣୁଥିଲେ? ଆମେ ଜାଣିଥିଲେ ଆମେ କହିନଥାନ୍ତୁ ଆପଣଙ୍କୁ। ସେ ଏମିତି ସବୁ କହିବା ଷ୍ଟାର୍ଟ କଲେ। ଆଉ ସେ ଆମକୁ କହିଥିଲେ କି ଆମକୁ ସେ CCTV footage ଦେଇଦେବେ, କାରଣ ଏତେ ଦିନର ଅଛି, ଆପଣ ଦେଖିଲେ ଆମକୁ ହେଲ୍ପ କରିପାରିବେ, ଆପଣ ହିଁ କ୍ଲୁ ଦେଉଛନ୍ତି ଆମକୁ ସବୁବେଳେ। ତାପରେ ଆମେ ଯେତେବେଳେ ଦେଲୁ, ସବୁ ହେଲା। ତାପରେ ସେ କହିଲେ କି ଆମେ ଦେଇପାରିବୁନି, ଆପଣ ଆସିକି ଏଠି ବସିକି ଦେଖନ୍ତୁ। ସାର୍, 30 ଦିନର ଫୁଟେଜ୍ ମୁଁ ଆସିକି ଷ୍ଟେସନରେ ବସିକି ଡେଲି ଡେଲି ଦେଖିବି 30 ଦିନର? It is not possible. ସେଥିପାଇଁ ମୁଁ ତାଙ୍କୁ କହିଥିଲି କି ସାର୍, ଆପଣ ଆମକୁ ଗୋଟେ କପି ଦେଇଦିଅନ୍ତୁ, ଆପଣ କପି ରଖନ୍ତୁ, ଗୋଟେ କପି ଆମକୁ ଦେଇଦିଅନ୍ତୁ, ଆମେ ଆଟଲିଷ୍ଟ ବସି ତାକୁ ଦେଖିବୁ, କିଛି ଗୋଟେ କ୍ଲୁ ମିଳୁ। ଆମେ CCTV footage ମାଗିବାକୁ ସାର୍, ଆଉ ଇନଭେଷ୍ଟିଗେସନ୍ ବି ଆପଣ ଆଉ କ'ଣ ଆଗକୁ କରିବେ ତା ବିଷୟରେ କୁହନ୍ତୁ। ଆମେ ତାଙ୍କୁ ଡିଟେଲ୍ସ ଦେଇଛୁ। IIM colony ଭିତରେ 30ଟା କୁକୁର ଥିଲେ, IMD colony ଭିତରେ। ତାଙ୍କୁ ବାହାର କରିଲେ, ତାପରେ ସେମାନଙ୍କୁ ବିଷ ଦେଇକି ମରା ଦିଆଗଲା। ତାପରେ ଏମିତି ଆମେ ତାଙ୍କୁ ସବୁ କ୍ଲୁ ଦେଇ ଚାଲିଛୁ। ଆମେ ଏଠି ସମସ୍ତେ କଥା ହଉ ସବୁ ଗାର୍ଡ଼ମାନଙ୍କ ସହିତ। ତାପରେ ସେ ଗାର୍ଡ଼ମାନେ କିଛି କିଛି କୁହନ୍ତି କି ହଁ, ଏଠିକାର ଅଥରିଟି ଇନଭଲ୍ଭ ଅଛନ୍ତି, ସିକ୍ରେଟ୍ ମିଶନ ଏଇଟା, ତାଙ୍କୁ ମରାଯାଉଛି, ଏସବୁ ଡିଟେଲ୍ସ ସେମାନେ ଦିଅନ୍ତି। ଆମେ ତାଙ୍କୁ ରେକର୍ଡ଼ କରିକି ଆଣିକି ଦେଇଛୁ। ସେମାନେ ସାର୍କୁ କିଛି ଜଣା ହିଁ ନାହିଁ।
ସେ ସେମ୍
ସାର୍, ଆପଣ ଦେଖିଲେ ନା, ମୁଁ ତାଙ୍କୁ ଫର୍ଷ୍ଟ କ୍ୱେଶ୍ଚନ୍ କଲି, ସାର୍, ଆପଣଙ୍କୁ ଇନଭେଷ୍ଟିଗେସନ୍ ବିଷୟରେ କ'ଣ ନା କିଛି ଜଣା ନାହିଁ। ଆମେ ଏତେ ପ୍ରୁଫ୍ ଦେଇସାରିଛୁ, ଏତେ ଡିଟେଲ୍ସ ଦେଇସାରିଛୁ, ଆମେମାନେ ଏଠିକି ଆସିକି ତାଙ୍କ କାମ କରୁଛୁ, କିନ୍ତୁ ତାଙ୍କର ସେମାନେ କିଛି ବି ଗୋଟେ ଷ୍ଟେପ୍ ଆଗକୁ ନେଉନାହାନ୍ତି ଯେତିକି ଆମେ ଦେଉଛୁ। ଆମେ ଚାହୁଁଛୁ କି ସାର୍, ଫର୍ଷ୍ଟ ତ ସେମାନେ ଇନଭେଷ୍ଟିଗେସନକୁ ସିରିୟସଲି ନିଅନ୍ତୁ, ତାଙ୍କୁ ଯେତିକି କ୍ଲୁଜ୍ ଦେଇଛୁ ତାକୁ ଫଲୋ ଅପ୍ କରନ୍ତୁ, ସେ ସୋସାଇଟିରେ ଯାଇକି କ୍ୱେଶ୍ଚନିଂ କରନ୍ତୁ କି କାହିଁକି ସେମାନଙ୍କୁ ବାହାର କଲେ 8 ବର୍ଷ ରହୁଥିବା କୁକୁରମାନଙ୍କୁ।
ନାଇଁ ସାର୍, ମେନ୍ ହେଉଛି ସାର୍, କଲପ୍ରିଟ୍ ଯେଉଁ ଅଛନ୍ତି ସାର୍, ମେନ୍ ହେଉଛି ସାର୍, ମୁଁ ଗୋଟେ ଆନିମାଲ୍ ଆକ୍ଟିଭିଷ୍ଟ। ଆମର ସୁପ୍ରିମକୋର୍ଟର ଅର୍ଡ଼ର ଅଛି କି ଫିଡର୍ସ ମାନେ ଏଠି ଖାଇବାକୁ ଦେଇପାରିବେ। ଫାଷ୍ଟରୁ ହିଁ ସେ ଡାଇରେକ୍ଟର ଯିଏ ଅଛନ୍ତି, ସବୁ ଫିଡର୍ସ ମାନେ ଯିଏ ଖାଇବାକୁ ଦିଅନ୍ତୁ, ତାଙ୍କୁ ମନା କରନ୍ତି। ଏଇଟା it's about one year back କଥା କହୁଛି। ଆମେ କହିଲା ପରେ, ବୁଝେଇଲା ପରେ, ତାଙ୍କୁ ରିକ୍ୱେଷ୍ଟ କଲା ପରେ ବି ସେ ତାଙ୍କ ଭିତରେ ସେଇଟା ରଖିଛନ୍ତି। ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ଫିଡର୍ସ ମାନେ ଖାଇବାକୁ ଦେଇପାରିବେ ଆଉ ଲ ହିସାବରେ କେଉଁ ବି ଆନିମଲ୍ସକୁ ଆପଣ ଏମିତି କ୍ରୁଏଲ୍ଟି ମାରିପାରିବେନି। ଆମର ଫାଷ୍ଟ ଦାବି ହେଉଛି, ଯେଉଁ ଯିଏ ଅଛନ୍ତି କଲପ୍ରିଟ୍, ତାଙ୍କୁ ଧରନ୍ତୁ, ତାଙ୍କୁ ପନିଶମେଣ୍ଟ ଦିଅନ୍ତୁ। କାହିଁକି ନା ଏଠି ଯେଉଁ କେଉଁ ଷ୍ଟେଟ୍ରେ ଏମିତି ମରାଯାଉନି? 100 ଡଗ୍ସ ମରିଛନ୍ତି ଏଇଠି। ଯଦି ମଣିଷ ଏତିକି 100 ମରିଥାନ୍ତେ, କ'ଣ ଆଜି ଆମେ ଏମିତି ଚୁପଚାପ ଏଠି ବସିଥାନ୍ତୁ? କେବେ ବି ହେଇନଥାନ୍ତା।
କାରଣ କ'ଣ?
କାଇଁ ଶୁଣନ୍ତୁ, ଡାଇରେକ୍ଟରଙ୍କର ଗୋଟେ କଥା କି ଏଠି କିଛି ଡଗ୍ସ ରହିବେ ନାହିଁ। କିନ୍ତୁ ଏଇଟା ତ ପ୍ରେମାଇସିସ୍ ବାହାରେ ନା, ଏୟାରପୋର୍ଟ ତ ବହୁତ ଦୂରରେ ଅଛି, ଏଠି କାହିଁକି ରହିବେନି ଡଗ୍ସ ମାନେ? ଯଦି ତାଙ୍କ ପେରିଫେରିଆ ନେଇକି ଅଲଗା ଜାଗାରେ ଛଡ଼ାଯିବ, ସେ ଯେଉଁ ପେରିଫେରିଆରେ ଯେଉଁ ଡଗ୍ସ ମାନେ ଅଛି ତାଙ୍କୁ କାମୁଡ଼ିବେ। ଏଇଟା ନ୍ୟାଚୁରାଲ କଥା। ସବୁ ଯଦି ସମସ୍ତେ କହିବେ, ସବୁ ଆମ ପୁରା ଭୁବନେଶ୍ୱର କହିବେ ଆମ ଏରିଆରୁ ହଟେଇ ଦିଅ, ସବୁ ଡଗ୍ସ ମାନଙ୍କୁ ହଟେଇ ଦିଅ, ତ ସେମାନଙ୍କୁ କୋଉଠି ରଖାଯିବ? ଆପଣ ନିଜେ ବି ଭାବନ୍ତୁ, ଇକୋସିଷ୍ଟମ ଖରାପ ହେଉଛି। ନ୍ୟାଚୁରାଲ କଥା, ସେମାନେ they the part of the society. ଏଇଟା ତ ସୁପ୍ରିମକୋର୍ଟଙ୍କ ଅର୍ଡର କି ଡିସଲୋକେସନ କରି ହେବ ନାହିଁ ଇନ୍ ଏନି କଣ୍ଡିସନ। ସାର୍, ସବୁ କଥା ହେଇଛି। ଏଇଟା ଆଜି ଆସିନୁ, ଆଗରୁ ବି ବହୁତ ଥର ଆସିଛୁ। ଏମିତି ଇନଭେଷ୍ଟିଗେସନ ଚାଲିଛି। What about the investigation? କିଛି ତ ଆଜି କ୍ଲୁ ଦେଉନାହାନ୍ତି, କିଛି କରୁନାହାନ୍ତି। କଲପ୍ରିଟ୍ ମାନେ ବସିଛନ୍ତି, ଆରାମରେ ବସିଛନ୍ତି। ଶୁଣନ୍ତୁ, ଏ ଡାଇରେକ୍ଟର ସାଙ୍ଗରେ ସବୁ ମିଶିକି ଅଛନ୍ତି। ଏ ପୁଲିସ ମାନେ ସବୁ ଜାଣିଛନ୍ତି, ସବୁ କରିଛନ୍ତି, କିଛି କହୁନାହାନ୍ତି। ଆପଣ ଭାବନ୍ତୁ, ଯଦି ଏଇ ଗୋଟେ ଜାଗାରେ ଯଦି ଏମିତି ହେବ, କାଲି ସବୁ ଜାଗାରେ ହେବ। ଆମେ ତାଙ୍କୁ ସେଫ୍ଟି ଦେଇପାରିବୁ? କ'ଣ ପାଇଁ ସେଫ୍ଟି ଦେବେନି? ଆନିମଲ୍ ସେଫ୍ଟି ହେଉଛି ପୁଲିସର କାମ। ଆଉ ଗୋଟେ କଲେକ୍ଟରଙ୍କୁ ବି କୁହାହେଇଛି କି ଆନିମଲ୍ ସେଫ୍ଟି ପାଇଁ SPCରେ ଗୋଟେ SP ଯେଉଁ ଇନ୍ସପେକ୍ଟର ଡେପ୍ୟୁଟ୍ ହେବା କଥା। He is responsible for all the corruption, ମାନେ ଏ ଯେଉଁ ମାରୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ସେ କଲେକ୍ଟର ବି କିଛି ଷ୍ଟେପ୍ ନେଉନାହାନ୍ତି। ଏଠି ଆନିମଲ୍ ନାଁରେ କିଛି ଜିରୋ, ଲ ସିଷ୍ଟମ କିଛି ନାହିଁ, କିଛି ସିଷ୍ଟମ ନାହିଁ ଏଠି। ସୁପ୍ରିମକୋର୍ଟ ଅର୍ଡରକୁ ବି ମାନୁନାହାନ୍ତି ଏଠି।
ମ୍ୟାଡ଼ାମ, କ'ଣ ଦେଇକି ମାରୁଛନ୍ତି, କେମିତି ମାରୁଛନ୍ତି, ଆପଣ ଦେଖିଛନ୍ତି?
ଆମର ଫିଡର୍ସ ମାନେ ଯିଏ ଅଛନ୍ତି, ସେ ତ ଦେଖିଛନ୍ତି। ମୁଣ୍ଡ ଯେଉଁ ମୁଣ୍ଡ ଭିତରେ ସେ ଦାନେଦାର ବି ଦେଇଥିଲେ ଗୋଟେ ଥର, ଆଉ ଗୋଟେ ଏମିତି ଯେଉଁ ସବଷ୍ଟାନ୍ସ ଦେଇଥିଲେ ଯେଉଁଟାକି ସ୍ମେଲ୍ ହୁଏନି, ତ ସେମାନେ ଜାଣିପାରନ୍ତିନି, ସେ ଖାଇଦିଅନ୍ତି, ମରିଯାଆନ୍ତି। ଆଉ ବହୁତ ଥର 3 ମାସ ହେଲାଣି ପିଲାମାନେ ବିଚାର ଆସିକି ଏଠି ଇଏ କରୁଛନ୍ତି। ମୁଁ ବି ମଝିରେ ମଝିରେ ଆସିଛି। ପୋଲାଇଟଲି ଆମେ ତାଙ୍କୁ ଆପ୍ରୋଚ୍ କରୁଛୁ, ପୋଲାଇଟଲି, କିନ୍ତୁ କିଛି କରୁନାହାନ୍ତି।
କିନ୍ତୁ ସେ ଗାଡ଼ିରେ ପଳାଉଛନ୍ତି।
ହଁ, ସିଏ ଆମକୁ ଦେଖିଦେବେ, ସିଆଡ଼େ ଉପରୁ ପଳେଇବେ ଆଉ କହିବେ ନାହାନ୍ତି, କାଲି ଆସନ୍ତୁ, ପରଦିନ ଆସନ୍ତୁ। ଆଉ ଯେଟାକି ଯେଉଁ ଆପଣଙ୍କ ମେନକା ମ୍ୟାଡ଼ାମଙ୍କର ବି ଫୋନ୍ କରାହେଇଥିଲା, ମୀନାକ୍ଷୀ ଅବସ୍ଥି ଯିଏ ଅଛନ୍ତି, ତାଙ୍କୁ କହିଥିଲେ, କଥା ହେଇକି କହିଥିଲେ କି ତାଙ୍କ ଯେଉଁ ଫୁଟେଜ୍ ଗୁଡ଼ା ଦେବା ପାଇଁ। ଫୁଟେଜ୍ ସେ କହିଲା ପରେ ହାର୍ଡ଼ ଡିସ୍କ କିଣା ହେଲା ଫୁଟେଜ୍ ପାଇଁ। ଫୁଟେଜ୍ ପାଇଁ ସିଏ ଗୋଡ଼ ହଁ, ପ୍ରୋସିଜର ନାହିଁ, କିଛି ନାହିଁ। ଯଦି ପ୍ରୋସିଜର ନାହିଁ, ଆପଣ ମୀନାକ୍ଷୀ ଅବସ୍ଥିକୁ ମ୍ୟାଡ଼ାମକୁ କହିଥାନ୍ତେ ନା, ସେତେବେଳେ ତ ପ୍ରୋସିଜର ହଁ ହଁ ମାରିଦେଉଛୁ। ଯେତେବେଳେ ଏମାନେ ଫୁଟେଜ କି ନେବା ପାଇଁ ଆସୁଛନ୍ତି, ସେତେବେଳେ ଟୋଟାଲି ଦେଉନାହାନ୍ତି। କାହିଁକି? ଏମାନେ ଜାଣିଛନ୍ତି, ମିଶିଛନ୍ତି ତାଙ୍କ ସାଙ୍ଗରେ, ଏମାନେ ବି ମିଶିକି ଅଛନ୍ତି। ଏମାନେ ଚାହୁଁନାହାନ୍ତି କି କଲପ୍ରିଟଟା ଧରାଉ। ଆଉ ଆମର ଦାବି କଲପ୍ରିଟ ଧରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ ସାର୍, କରନ୍ତୁ। ନେକ୍ସଟ ଟାଇମ୍ ସାର୍ ଆମେ ଘେରାଉ କରିବୁ, ଯାହା କରିବା କଥା ଆମ। କାହିଁକି ଆମେ ବହୁତ ପେସେନ୍ସଲି 3 ମନ୍ଥ ହେଲାଣି ଆମେ ପୋଲାଇଟଲି ଆପ୍ରୋଚ୍ କରୁଛୁ। ଯଦି ୟାର କିଛି ରେଜଲ୍ଟ ନ ବାହାରିବ, ସବୁ ଘେରାଉ ହେବ। ତାପରେ ଯାହା ହେବ ରେସ୍ପନ୍ସିବିଲିଟି ସେଇ ପୋଲିସ ମାନେ ହେବେ। କାହିଁକି ଆମେ ତାପରେ ଆମେ ଆଉ ଶାନ୍ତରେ ବସିପାରିବୁନି।
ମୁଁ ହେଉଛି ଶାନ୍ତି। ମୁଁ ଏଠି ଏୟାରପୋର୍ଟ ଭିତରେ ମୁଁ ଏଠି 5 ବର୍ଷ ହେଲା କୁକୁରମାନଙ୍କୁ ଖାଇବା ଦେଉଛି। କେତେ କୁକୁର ଜନ୍ମ ନେଲେ, କେତେ କେମିତି ଆଗରୁ ଥିଲେ, ଏବେ କେତେ ତାଙ୍କର ବୃଦ୍ଧି, ସେସବୁକୁ ମୁଁ ଅଲରେଡ଼ି ନୋଟିସ୍ କରିସାରିଛି। ଦିନେ ମୁଁ ଏମିତି ଖାଇବାକୁ ଦେଉଥିଲି ଆମର ଦଶହରା ଦିନ, ମୋତେ ଡାଇରେକ୍ଟର ନିଜେ ଆସିକି ମନା କଲେ, ଏଠି ଏୟାରପୋର୍ଟରେ କୌଣସି କୁକୁରଙ୍କୁ ଖାଇବାକୁ ଦେବାକୁ ମନା, କେହି ଦେଇପାରିବେ ନାହିଁ। ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି, ସାର୍ ଏଇଟା କ'ଣ ହୋଟେଲ ନା ମୁଁ ନେଇକି ଆପଣଙ୍କ ଘରେ ଦେବି ଖାଇବାକୁ? ସେ କହିଲେ ଏମିତି କ'ଣ ପାଇଁ କୋଶ୍ଚିନ୍ କଲ? ମୁଁ କହିଲି ସାର୍, ଯଦି ଏପଟେ ଏରିଆରେ ଯଦି କୁକୁରଙ୍କୁ ଖାଇବାକୁ ଦିଆଯିବ ନାହିଁ, ତାହେଲେ କୁକୁରଙ୍କୁ ଖାଇବାକୁ ଦିଆଯିବ କେଉଁଠି? ସେ କହିଲେ ଏଠି ଦେବା ମନା, ଆଉ ଟୋଟାଲ୍ ଏଠି ମନା ହେଇଛି ସମସ୍ତଙ୍କୁ, ତମେ ଦେଇପାରିବ ନାହିଁ। ମୁଁ କହିଲି ସାର୍ ମୁଁ ଦେବି ଏଇଠି, ଯଦି ଆପଣ ମୋ ନାଁରେ କେସ୍ କରିବେ ତାହେଲେ ଯାଆନ୍ତୁ ଆପଣ ଥାନାରେ କରିବେ। ସେ କହିଲେ ଠିକ୍ ଅଛି, ମୁଁ ଥାନାରେ ଦେବି। ଏହା କହିକି ମୁଁ ପଳେଇ ଆସିଲି। ତାପରେ ଏବେ ରିସେଣ୍ଟଲି ମାର୍ଚ୍ଚ ମାସଠାରୁ କୁକୁର, ମୁଁ ଏଇଟା ଟୋଟାଲ୍ ମାର୍ଚ୍ଚ ମାସଠାରୁ କୁକୁରଙ୍କର ପୁରାପୁରି ଚାଲିଲାଣି। ଆମର ଯେଉଁ ସବୁ କୁକୁଡ଼ା ମୁଣ୍ଡରେ କୁକୁରଙ୍କୁ ମାରିବାକୁ ଚାଲିଛି। ଯଦି ଚାଲିଛି, ମୁଁ ବି ନଥିଲି, ମୁଁ ସେତେବେଳେ ଲିଭ୍ରେ ଥିଲି। ଆସିଲା ପରେ ଆମର ଜଣେ ମ୍ୟାଡ଼ାମ୍ ଜଣେ, ସେ ତାଙ୍କର ଅଲରେଡ଼ି ଏଫଆଇଆର୍ କରିସାରିଛନ୍ତି କୁକୁର ମରିଛନ୍ତି ବୋଲି।
ନା, ଆପଣ ଚିଲଉଛନ୍ତି, ଆଇଆଇସି ସହିତ ସାଧାରଣତଃ କଥା ହଉନାହାନ୍ତି, ସେଥିପାଇଁ ପଳେଇଲେ ସେ।
ସାର୍ ମୁଁ ସାର୍ କହୁଛି ଶୁଣନ୍ତୁ ସାର୍, ଆମେ ଏଥିପାଇଁ ବିରକ୍ତି ହେଲୁଣୁ।
ନାଇଁ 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 ନାଇଁ, ଏଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା, ଯାହା ଚିଲେଇବା ମିଥ୍ୟା।
କେସ୍ ଦେଲା ପରେ ଫାର୍ଷ୍ଟ କେସ୍ ସେମାନେ ହେଉଛି ମାନେ ଆକ୍ସେପ୍ଟ କଲେ ନାହିଁ।
ମାସେ ହେଲାଣି ଦଉଛୁ।
ସେକେଣ୍ଡକୁ ତାପରେ ପୁଣି ସେ ଯେହେତୁ ଆମେ ପୁଣି ତର୍ଜମା କଲୁ, ସେମାନେ ଟୋଟାଲ୍ କେସ୍ ନେଇନଥିଲେ। ସେକେଣ୍ଡରେ ସେ ଆମେ ତାଙ୍କୁ ପୁଣି ଯେତେବେଳେ ମାନେ ଫୋର୍ସ କରିବା ପରେ ସେମାନେ ଯାଇକି ରିସିଭ୍ କଲେ। ତାପରେ ସିନା ରିସିଭ୍ କଲେ, କିନ୍ତୁ ସାର୍ ସେ ଇନଭେଷ୍ଟିଗେସନ୍ ଆରମ୍ଭ କରିନଥିଲେ। ଆମେ ଆମର ଯେତିକି ଥିଲୁ ସାଙ୍ଗସାଥି ମାନେ, ଆମେ ଆମର ଯାଇକି ସେମାନଙ୍କୁ ଆମେ ପ୍ରୋଟେକ୍ଟ ଦେଇ ସାରିଲା ପରେ ଆମେ ଜଗୁ। ଏମିତିରେ ବି ଆମ ଡ୍ୟୁଟି ବି ପଳାଏ, ରାତି 1 2ଟା ପର୍ଯ୍ୟନ୍ତ ପଳାଏ। ଆମେ ଜଗୁ ମାନେ କିଏ କେମିତି ଦେଲା, କ'ଣ ଦେଲା। ଆମେ ଦିନେ ମୁଁ ସ୍ପଟଲି ଜଣଙ୍କୁ ଧରିଲି, ଏମିତି ରାଉଣ୍ଡ ମାରୁ ମାରୁ ମୁଁ ଜଣଙ୍କୁ ଧରିଲି। ଧରି ସାରିଲା ପରେ ସାର୍ଙ୍କୁ ଆସି କହିଲି, ଏଫଆଇଆର୍ ବି ଦିଆ ସରିଥିଲା। ମୁଁ କହିଲି ସାର୍ ଏଇ ଲୋକଟା ଦେଇଛି ସାର୍, ସିସିଟିଭି ଫୁଟେଜ୍ ଆପଣ ଚେକ୍ କଲେ ଜାଣିପାରିବେ। ସେ କହିଲେ ଠିକ୍ ଅଛି, ଆମେ ସିସିଟିଭି ଫୁଟେଜ୍ ଚେକ୍ କରିବୁ। ମୁଁ କହୁ ସାର୍ ଟିକେ ଶୁଣନ୍ତୁ, ମୁଁ ଟିକେ କହିସାରେ କେମିତି ଆମେ ପୋଲିସକୁ ଆମେ ଦେଉଛୁ ଆମର ପ୍ରୁଫ୍। ସେମାନେ ଖାଲି ଆମେ ଆସିଲା ବେଳକୁ ସେମାନେ କହୁଛନ୍ତି କି ହଁ ଆମେ ଇନଭେଷ୍ଟିଗେସନ୍ ଚାଲିଛି, ଆମେ କରୁଛୁ। ସାର୍ ଆମେ ଆସିଲେ ସେମାନେ ଖାଲି ମାନେ କେସ୍ଟାକୁ ଓପନ୍ କରୁଛନ୍ତି। ତାପରେ ସାର୍ ଆମେ ଆସିଲା ପରେ କେସ୍ ପୁରାପୁରି କ୍ଲୋଜ୍, ମାନେ ଆଉ ଟୋଟାଲ୍ ଓପନ୍ ହିଁ ନାହିଁ ଆମକୁ ସେ।
କାହିଁକି ମରାଯାଉଛି ବୋଲି ଆପଣ ଭାବୁଛନ୍ତି?
ସାର୍ ଟିକେ ଶୁଣନ୍ତୁ, ମୁଁ କ'ଣ କହିସାରୁଛି।
ହଁ
ମୁଁ ଆଗେ ଆପଣଙ୍କୁ ସାର୍ ମୁଁ କହୁଛି, ଫାଷ୍ଟରୁ ଆମେ କ'ଣ କେତେ ପୋଲିସକୁ ଆମେ କେତେ ସାହାଯ୍ୟ କରୁଛୁ, କେତେ ଆମେ ପ୍ରୁଫ୍ ଦେଉଛୁ।
ହଁ, ଟିକେ ଆପଣ।
ପୋଲିସ ଖାଲି ଆମକୁ କହୁଛି କି ହଁ ଆମେ ସାହାଯ୍ୟ କରୁଛୁ, ଆମେ ତଦନ୍ତ ଚଲେ, ଖାଲି ସେ କହି ଚାଲିଛନ୍ତି, ତଦନ୍ତ ଚଲେଇଛନ୍ତି, କିନ୍ତୁ କୌଣସି ତଦନ୍ତ ସେ ଜାରି ରଖିନାହାନ୍ତି। ଚୁପଚାପ ବସୁଛନ୍ତି, ଆମକୁ ଦେଖୁଛନ୍ତି, ମାନେ ସେଇ କୁକୁର ବିଷୟରେ ଖାଲି ପଦେ କହୁଛନ୍ତି, ତା ବ୍ୟତୀତ ସାର୍ କିଛି ନୁହଁ। ଆଉ ମୁଁ ତାକୁ ଫାଷ୍ଟ ପ୍ରୁଫ୍ ଦେଲି କ'ଣ ସାର୍ଙ୍କୁ, ଯେଉଁ ଲୋକଟି ପକେଇଲା ମୁଁ ତାକୁ ଧରିଲି। ମୁଁ କହିଲି ସାର୍ ସେ ଲୋକଟାର ମୁଁ ଗାଡ଼ି ମାର୍କିଂ କରିପାରିନି, ଆପଣଙ୍କୁ ସେ ସିସିଟିଭି ଫୁଟେଜରେ ପଳେଇ ଆସିବ ଏୟାରପୋର୍ଟ ସ୍କୋୟାର D2ରେ। ସେ କହିଲେ ଠିକ୍ ଅଛି। ସେ ବି ମୋତେ ନେଇକି ଗଲେ, ମୁଁ ଦେଖିଲି, ସାର୍ ବି ନିଜେ ଦେଖିଛନ୍ତି, ଆମର ଏୟାରପୋର୍ଟ ଯେଉଁ SI ବି ସାର୍ ଦେଖିଛନ୍ତି, ସେ ଲୋକ କିଏ ଦେଖାଯାଉଛି, କିନ୍ତୁ ଜଣାପଡ଼ୁନି ନମ୍ବର ପ୍ଲେଟ୍। ଜୁମ୍ କଲେ ନମ୍ବର ପ୍ଲେଟ୍ କ୍ଲିୟର ଆସୁ ହିଁ ନାହିଁ। ଯଦି ଆସୁନି ସେଇଟା ସାର୍ ଆମେ ବାହାର କରିବୁ ନା ସାର୍ ବାହାର କରିବେ? କିଏ ବାହାର କରିବେ ମୋତେ ଆପଣ କୁହନ୍ତୁ। ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛି, ଏଇ ଯେଉଁ କେସ୍ଟାର ସେ କିଏ ବାହାର କରିବ? ଆମେ ତ ବାହାର କରିବୁନୁ, ସେମାନେ ବାହାର କରିବେ। କହିଲେ କି ସେଟା ହେଉନି, ଜୁମ୍ ପ୍ରିଣ୍ଟ ହେଉନି। ଫାଷ୍ଟ ଗଲା, ସେକେଣ୍ଡ ଗଲା, ମୁଁ ସାର୍ଙ୍କୁ କହିଲି ଯେବେଠାରୁ ଏଫଆଇଆର୍ ଦିଆହେଇଥିଲା ଗୋଟେ ସିକ୍ୟୁରିଟି ସାର୍ ମୋତେ, ତାଙ୍କ ନାଁ ହେଉଛି ରାଜେଶ ବିଶ୍ୱାଳ। ମୁଁ କହିଲି ହଁ, ମୁଁ କହିଲି ସାର୍ ସେ ଲୋକ ହେଉଛନ୍ତି, ମୋତେ କହିଲେ କି ଏଠିକାରେ ତୁମେ ଖାଇବାକୁ ଦେବ। ସେ ଜାଣିନି ଯେ ସେ ଲୋକ ମୋତେ ଖାଇବାକୁ ମୁଁ କୁକୁରଙ୍କୁ ଦେଉଛି ବୋଲିକି ସବୁଦିନ ସେ ଜାଣିନି। ମୋତେ କହିଲା ମ୍ୟାଡ଼ାମ୍ ଏଠି ତ ଆପଣ ଖାଇବାକୁ ଦେଇପାରିବେନି। ମୁଁ କ'ଣ ପାଇଁ ଦେଇପାରିବେନି? ସେ ଟିକେ ଶୁଣି ସାରନ୍ତୁ, ମୁଁ ଷ୍ଟୋରିଟା କହିସାରେ, ଆପଣ ନ ଜାଣିକି ଆମେ ଚାହୁଁଛନ୍ତି, ବୁଝିପାରିଲେ କି? ମୁଁ କହିଲି ସାର୍ଙ୍କୁ କହିଲି ଦୋଷୀଟା ବି ଆମେ ଜାଣିଛୁ। ମୁଁ କହିଲି ସାରେ ଶୁଣନ୍ତୁ, ମୋତେ ଏଇଭଳିଆ ଲୋକଟେ କହିଲା କି ଏଠି ଅଲରେଡ଼ି ଆମେ ଆମକୁ ଏୟାରପୋର୍ଟର ଅଥରିଟି ଅଲରେଡ଼ି ଆମକୁ କହିସାରିଛି, ଡଗ୍ ସ୍କ୍ୱାଡ଼ ବାଲାଙ୍କ ସହିତ କଥା ହେଇସାରିଛୁ, ଆମେ ଅଲରେଡ଼ି ଏତିକି କୁକୁର ମାରି ସାରିଲୁଣୁ, ଆଉ ଯେତିକି ବାକି ଅଛନ୍ତି ତାକୁ ବି ଆମେ ମାରିଦେବୁ। ଏଇ କଥାଟା ମୋତେ ଅଲରେଡ଼ି ଗୋଟେ ସିକ୍ୟୁରିଟି କହିଲା। ସେଇ କଥାଟା ମୁଁ ତାଙ୍କୁ କହିଲି, କହିଲେ ହଉ ଠିକ୍ ଅଛି ଆମେ ଦେଖିବା। ଆଜି ପର୍ଯ୍ୟନ୍ତ କୌଣସି ସେ ଡାକି ନାହାନ୍ତି, କୌଣସି ସିକ୍ୟୁରିଟି ବି ପଚାରି ବି ନାହାନ୍ତି। ତାପରେ ମୋର ଗୋଟେ ସାଙ୍ଗ କଲିନ ମୋତେ, ସିଏ ମୁଁ ତାଙ୍କୁ ବି ଗୋଟେ ଲୋକଟେ ମୋତେ କହିଲା ବୋଲିକି ମୁଁ ତାଙ୍କୁ ଅଲରେଡ଼ି ରେକର୍ଡ଼ ଦେଇସାରିଛି। ମୁଁ କହିଲି ସାର୍ ଏମିତି ମୋତେ ଗୋଟେ ଏୟାରପୋର୍ଟ ଭିତରେ ଗୋଟେ ସାଙ୍ଗ ସେ ମୋର ଅଛି, ସେ ମୋତେ ଅଲରେଡ଼ି କହିସାରିଛି କି ଦେଖନ୍ତୁ, ମୁଁ ତାଙ୍କୁ ଦେଲି ଭଏସ୍ ରେକର୍ଡ଼ ବି ଦେଲି। କହିଲେ ଆମେ କରୁଛୁ। ଆମର ସାମ୍ନାରେ କହୁଛନ୍ତି କି ସେ ଲୋକଟାର ଫୋନ୍ ସୁଇଚ୍ ଅଫ୍, କିନ୍ତୁ ମୁଁ ତାଙ୍କରି ସାମ୍ନାରେ ଲଗେଇଲି, କଲ୍ଟା ରିଙ୍ଗ ହେଉଛି।
ଆପଣଙ୍କ କହିବା କଥା ପୋଲିସ ସବୁ ଜାଣିକି ବି ଚୁପ୍ ଅଛନ୍ତି।
ଚୁପ୍ ଅଛନ୍ତି। ଅଲରେଡ଼ି ଆଇଆଇସି ସାର୍ ଜାଣିଛନ୍ତି ୟା ଭିତରେ କିଏ ଇନଭଲ୍ଭ ଅଛନ୍ତି। ଆଉ ମୋତେ ଯାହା ଲାଗୁଛି ଆମେ ଆସିଲେ ତ ମୋତେ ଲାଗୁଛି ସାର୍ ଯେମିତି ଆମ ସହିତ ଚୋର ପୋଲିସ ହିଁ ଖେଳୁଛନ୍ତି।
କୌଣସି କେସ୍ର ସିଏ ତର୍ଜମା କରୁନାହାନ୍ତି, ଖାଲି କଥାକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଆଚ୍ଛା, ଯେଉଁମାନେ ମାରୁଛନ୍ତି ଆପଣ ସେମାନଙ୍କୁ ମାର୍କ କରୁଛନ୍ତି, ଜାଣିଛନ୍ତି ଆପଣ?
ହଁ, ଆମେ ସିସିଟିଭି ଫୁଟେଜରେ ଅଲରେଡ଼ି ଅଛି, ମୁଁ ତାଙ୍କୁ ଧରେଇଛି ସମସ୍ତଙ୍କୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ କେମିତି ଯାହା ବି ହେଇସାରିଛି, ଯେତିକିଟା କୁକୁର ମରିଯାଇଛନ୍ତି ଆମେ ତ କିଛି କରିପାରିବୁନୁ, ଆଟଲିଷ୍ଟ ଯେତିକି ବଞ୍ଚିଛନ୍ତି ସେ ସୁରକ୍ଷିତରେ ବଞ୍ଚନ୍ତୁ। ଯେଉଁ କୁକୁର ମରିଯାଇଛନ୍ତି ଦୋଷୀ କିଏ ଆମେ ସେଇଟା ଜାଣିବାକୁ ଚାହୁଁଛୁ।